ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣ ସମସ୍ତେ? ଆଶା କରୁଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ପବିତ୍ର କାର୍ତ୍ତିକ ମାସର ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା। ଆଶା କରୁଛି ଶ୍ରୀ ଜଗନ୍ନାଥଙ୍କ ଭକ୍ତିରେ ଆପଣମାନେ ସମସ୍ତେ ଲୀନ ଥିବେ। ପ୍ରକୃତରେ ବର୍ଷ ସାରା 12 ମାସ ମଧ୍ୟରୁ କାର୍ତ୍ତିକ ମାସଟି ହେଉଛି ଅନନ୍ୟ ଭକ୍ତିର ମାସ। ଆଉ ଏହା ପ୍ରକୃତରେ ବାତାବରଣକୁ ଆଧ୍ୟାତ୍ମିକତାରେ ଭରି ଦେଇଥାଏ। ସମସ୍ତଙ୍କ ମନ ପ୍ରାଣରେ ସତେ ଯେମିତି ଆମର ପ୍ରଭୁ କୃପା ଭରି ରହିଥାଏ। ତ ଆଜିର ଏହି ଭିଡ଼ିଓଟାରେ ଆମେ ଆଲୋଚନା କରିବା କାର୍ତ୍ତିକ ପଞ୍ଚୁକ ବ୍ରତ କେବେ କେମିତି ହୁଏ, କେତେ ଦିନ ଧରି ହୁଏ, ଆଉ ଏହି ପଞ୍ଚୁକ ବ୍ରତ କେମିତି କରିବା ଉଚିତ, କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ। ତ ଆସନ୍ତୁ ଆଲୋଚନା କରିବା। କାର୍ତ୍ତିକ ମାସ ଶୁକ୍ଳ ଏକାଦଶୀ ଠାରୁ କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ 5 ଦିନକୁ ପଞ୍ଚୁକ ରୂପେ ପାଳନ କରାଯାଏ। ଏହାକୁ ବକ ପଞ୍ଚୁକ ବା ମହାପଞ୍ଚୁକ ବା କେହି କେହି ଭୀଷ୍ମ ପଞ୍ଚୁକ ବୋଲି ମଧ୍ୟ କହିଥାନ୍ତି। ଏହି ବର୍ଷ ନଭେମ୍ବର 2 ତାରିଖ ରବିବାର ଦିନ ବଡ଼ ଏକାଦଶୀ ବା ପ୍ରବୋଧିନୀ ଏକାଦଶୀ ପାଳନ କରାଯାଇଛି। ଜଗତର ମଙ୍ଗଳ ପାଇଁ 4 ମାସ ଧରି ନିଦ୍ରା ଯାଇଥିବା ଶ୍ରୀମନ୍ ଭଗବାନ ନାରାୟଣଙ୍କୁ ଏହି ଦିନ ଉତ୍ଥିତ କରାଯାଇଥାଏ। ଭକ୍ତମାନେ ବିଭିନ୍ନ ଶ୍ଲୋକ, ନାମ ଜପ, ଜଣାଣ ଓ ଭଜନ ଦ୍ୱାରା ଭଗବାନଙ୍କୁ ଉଠାଇବାକୁ ପ୍ରୟାସ କରିଥାନ୍ତି। ସାଧାରଣତଃ ଏହି ଚତୁର୍ମାସ ଧରି ସମସ୍ତ ଶୁଭ କାର୍ଯ୍ୟ ବନ୍ଦ ହୋଇ ରହିଥାଏ। ଏହି ବଡ଼ ଏକାଦଶୀ ବା ପ୍ରବୋଧିନୀ ଏକାଦଶୀ ବା ଦେବ ଉତ୍ଥାପନୀ ଏକାଦଶୀ ଠାରୁ ସମସ୍ତ ଶୁଭ କାର୍ଯ୍ୟ ଆରମ୍ଭ ହୋଇଥାଏ। ଲୋକମାନେ ପ୍ରାୟ ଅଧିକାଂଶତଃ କାର୍ତ୍ତିକ ମାସ ସାରା ବିଭିନ୍ନ ପ୍ରକାର ନୀତି ନିୟମ ପାଳନ କରିଥାନ୍ତି, ଧର୍ମକର୍ମ ବିଶେଷ କରି କରିଥାନ୍ତି। କିନ୍ତୁ ଯେଉଁ କିଛି ଲୋକ ମାସ ସାରା ପାଳନ କରିପାରନ୍ତି ନାହିଁ, ସେମାନେ ଏହି ପଞ୍ଚୁକ 5 ଦିନ ସଂକଳ୍ପ କରି ବ୍ରତ ପାଳନ କରନ୍ତି। ଏକାଦଶୀ ବା ଦେବ ଉତ୍ଥାପନୀ ଏକାଦଶୀ ହେଉଛି ପଞ୍ଚୁକ ବ୍ରତର ପ୍ରଥମ ଦିନ। ତାପର ଦିନ ଦ୍ୱାଦଶୀ। ସେଇଦିନ ତୁଳସୀ ଦେବୀଙ୍କ ବିବାହ, ପ୍ରଭୁ ଶାଳଗ୍ରାମ ରୂପରେ ମା ତୁଳସୀ ଦେବୀଙ୍କୁ ବିବାହ କରିଥାନ୍ତି। ତାପରେ ଆସେ ତ୍ରୟୋଦଶୀ, ତାପରେ ଆସେ ଚତୁର୍ଦ୍ଦଶୀ ଓ ଚତୁର୍ଦ୍ଦଶୀ ପରଦିନ ହେଉଛି ପୂର୍ଣ୍ଣିମା, ଯାହାକୁ ଆମେ କାର୍ତ୍ତିକ ପୂର୍ଣ୍ଣିମା ବୋଲି କହୁ। ଏହି 5 ଦିନକୁ ପଞ୍ଚୁକ ବୋଲି କୁହାଯାଏ। ପଞ୍ଚୁକର ପ୍ରଥମ ଦିନ ବା ବଡ଼ ଏକାଦଶୀ ଦିନ ପ୍ରାତଃରୁ ବ୍ରାହ୍ମ ମୁହୂର୍ତ୍ତରୁ କୌଣସି ନଦୀ ଜଳରେ ବା ତୀର୍ଥ ଜଳରେ ସ୍ନାନ କରି ଆମେ ପଞ୍ଚୁକ ବ୍ରତର ଆରମ୍ଭ କରିଥାଉ। କିମ୍ବା ଯଦି ପାଖରେ କୌଣସି ନଦୀ ନଥାଏ ବା ତ ଘରେ ଗାଧୋଇବା ପାଣିରେ କିଛି ଗଙ୍ଗା ଜଳ ପକାଇ ସ୍ନାନ କରି ଆମେ କରିପାରିବା। ନିକଟସ୍ଥ ଦେବାଳୟକୁ ଯାଇ ଠାକୁରଙ୍କର ଆଳତି ଦର୍ଶନ କରିବା ହେଉଛି ବିଧି। ତାପରେ ଘରକୁ ଆସି ପଞ୍ଚୁକ ବ୍ରତର ସଂକଳ୍ପ ନେଇ ମା ବୃନ୍ଦାବତୀଙ୍କୁ ପୂଜା ଅର୍ଚ୍ଚନା କରାଯାଇଥାଏ ଓ ଘରର ଠାକୁରଙ୍କୁ ବି ପୂଜା କରାଯାଇଥାଏ। କାର୍ତ୍ତିକ ମାସରେ ତୁଳସୀ ପୂଜାର ବିଶେଷ ମହତ୍ତ୍ୱ ରହିଛି। କୁହାଯାଏ, କାର୍ତ୍ତିକ ମାସରେ ପ୍ରାତଃ ସ୍ନାନ ପରେ ପଞ୍ଚ ଉପଚାରରେ ମା ତୁଳସୀଙ୍କୁ ପୂଜା କରିବା, ଯେଉଁ ପୂଜା କରିବା ବିଧି, ଯେଉଁ ବ୍ୟକ୍ତି ଏସବୁ ପୂଜା କରିଥାନ୍ତି ସେମାନେ ବିଶେଷ କୃପାର ଅଧିକାରୀ ହୋଇଥାନ୍ତି। ବୃନ୍ଦାବତୀଙ୍କୁ ଜଳ ଅର୍ପଣ କରି ତାଙ୍କ ପାଖରେ ଯେତେ ଝୋଟି ଆଙ୍କିବା ସେତେ ଉତ୍ତମ। ମାନ୍ୟତା ଅଛି ଯେ କାର୍ତ୍ତିକ ମାସରେ ତୁଳସୀ ବୃକ୍ଷରେ ଯେତେ ରେଣୁ ବା ମୁର୍ଜ ପକାଇବେ, ଆପଣଙ୍କର ସେତେ ପାପ କ୍ଷୟ ଯିବ। ତୁଳସୀଙ୍କୁ ବିଧିବଦ୍ଧ ଭାବେ ପୂଜା ଅର୍ଚ୍ଚନା କରିବା ପରେ 3 ଥର କିମ୍ବା 5 ଥର କିମ୍ବା 7 ଥର ତୁଳସୀ ମାଙ୍କ ଚାରିପଟେ ପ୍ରଦକ୍ଷିଣ କରିବା ଦ୍ୱାରା ପ୍ରଭୁ ଶ୍ରୀ ବିଷ୍ଣୁ, ମାତା ଲକ୍ଷ୍ମୀ ଓ ମାତା ବୃନ୍ଦାବତୀ ବିଶେଷ କୃପା କରିଥାନ୍ତି। ପଞ୍ଚୁକ ବ୍ରତ ପାଳନ କରୁଥିବା ବ୍ରତଧାରୀମାନେ ଦିନରେ ଗୋଟିଏ ଥର ଅନ୍ନ ଭୋଜନ କରିଥାନ୍ତି। ଦ୍ୱିତୀୟ ପ୍ରହରରେ ପ୍ରଭୁ ଶ୍ରୀ ବିଷ୍ଣୁଙ୍କ ନାମରେ ପୂର୍ବମୁଖା ହୋଇ ତୁଳସୀ ପତ୍ରରେ ପାଣି ଛଡ଼େଇ ସେହି ଖାଦ୍ୟକୁ ଭୋଜନ କରିଥାନ୍ତି। ପଞ୍ଚୁକ ବ୍ରତଧାରୀ ଲୋକମାନେ ଖଟରେ ଶୟନ କରନ୍ତି ନାହିଁ କିମ୍ବା ଗଦିରେ ଶୟନ କରନ୍ତି ନାହିଁ। ସାଧାରଣତଃ କାର୍ତ୍ତିକ ମାସ ସାରା ରାଜସିକ ଓ ତାମସିକ ଖାଦ୍ୟ ଖାଇବାକୁ ବାରଣ କରାଯାଇଥାଏ, କାରଣ ଏହିପରି ଖାଦ୍ୟ ଖାଇବା ଦ୍ୱାରା ଆମ ମନରେ ବିଭିନ୍ନ ପ୍ରକାର ତାମସିକ ଭାବନା ଉତ୍ପନ୍ନ ହୋଇଥାଏ, ମାନସିକ ବିକୃତି ଉତ୍ପନ୍ନ ହୋଇଥାଏ। ଏହି ପ୍ରକାର ଯେପରି ଏସବୁ ଖାଦ୍ୟ ଯେମିତିକି ଆମିଷ, ପିଆଜ ରସୁଣ, ବିରି, ଛତୁ, ମଦ୍ୟପାନ, ସ୍ତ୍ରୀ ସଙ୍ଗମ, ପରପାକ ଗ୍ରହଣ ଏସବୁ କରିବେ ନାହିଁ। ନିଜେ ରୋଷେଇ କରି ଶୁଦ୍ଧ ସାତ୍ତ୍ୱିକ ହବିଷାନ୍ନ ଗ୍ରହଣ କରିବାର ବିଧି ରହିଛି। କଖାରୁ, ଲାଉ, ପାଣି କଖାରୁ, କଳମ ଶାଗ, ପୋଇ, ଶିମ୍ବ ଏହିସବୁ ଜିନିଷ ତ୍ୟାଗ କରିବେ। ମୂଳା, ପୋଟଳ, ମସୁର ଡାଲି, ବୁଟ ଡାଲି, ହରଡ଼ ଡାଲି ଏସବୁ ଗ୍ରହଣ କରାଯାଇନଥାଏ। ଏହି ମାସ ସାରା ପୋଡ଼ା କିମ୍ବା ପିତା ଦ୍ରବ୍ୟ ବାରଣ କରାଯାଇଥାଏ। ଯେଉଁମାନେ କେବଳ ପଞ୍ଚୁକ ବ୍ରତ ହିଁ କରନ୍ତି, ସେମାନଙ୍କ ପାଇଁ ମଧ୍ୟ ଏହିସବୁ ନିୟମ ଲାଗୁ ହୋଇଥାଏ। ପଞ୍ଚୁକ ବ୍ରତରେ ପ୍ରଭୁ ଶ୍ରୀହରିଙ୍କ ଅତି ପ୍ରିୟ ପାଞ୍ଚଟି ଜିନିଷ ଲାଗୁ କରାଯାଇଥାଏ। ସେଗୁଡ଼ିକ ହେଲା ତୁଳସୀ ପତ୍ର, ପଦ୍ମଫୁଲ, ସୁଗନ୍ଧିତ ଚନ୍ଦନ, ମାଳତୀ ଓ ଅଗସ୍ତି ଫୁଲ। ଏହାଙ୍କୁ ପ୍ରଭୁଙ୍କୁ ନିଶ୍ଚୟ ଅର୍ପଣ କରନ୍ତୁ। ପଞ୍ଚୁକ ବ୍ରତରେ ସାଧାରଣତଃ ପାଞ୍ଚଟି କାର୍ଯ୍ୟ କରିବା ନିଶ୍ଚିତ। ପ୍ରଥମଟି ହେଲା ଯେକୌଣସି ତୀର୍ଥ ଜଳରେ ସ୍ନାନ କରିବା, ଦ୍ୱିତୀୟ ହେଲା ତୁଳସୀ ବୃକ୍ଷ ପୂଜନ, ତୃତୀୟଟି ହେଲା ଅଁଳା ବୃକ୍ଷ ପୂଜନ, ଆଉ ଚତୁର୍ଥ ହେଲା ଶ୍ରୀହରିଙ୍କର ବିଶେଷ ଭାବେ ପୂଜା ଅର୍ଚ୍ଚନା, ଆଉ ପଞ୍ଚମଟି ହେଲା ଦୀପଦାନ। ଏହା କରିବା ଦ୍ୱାରା ଅଶେଷ ପ୍ରଭୁ କୃପା ପ୍ରାପ୍ତ ହୋଇଥାଏ। ଆମେ ସାଧାରଣତଃ ଧର୍ମକର୍ମର ଅର୍ଥ କେବଳ ବାହ୍ୟ ନୀତି ନିୟମକୁ ପାଳନ କରିବାରେ ହିଁ ଧ୍ୟାନ ଦେଇଥାଉ, ଯେମିତିକି ସାତ୍ତ୍ୱିକ ଭୋଜନ, ପରିଧାନ, ପୂଜାବିଧି ଏସବୁ। କିନ୍ତୁ କେବଳ ଏସବୁ କରିବା ଦ୍ୱାରା ପ୍ରକୃତରେ ଧର୍ମ ହୋଇନଥାଏ। ପ୍ରକୃତ ଧର୍ମ ହୋଇଥାଏ ଆନ୍ତରିକ ଶୁଦ୍ଧି ଦ୍ୱାରା। ନହେଲେ ଆପଣ କେତେ ଖାଦ୍ୟ ନୀତି ନିୟମ ପାଳନ କଲେ ମଧ୍ୟ ବା ପୂଜା ପାଠ କଲେ ମଧ୍ୟ ତା'ର କିଛି ଫଳ ମିଳିନଥାଏ। ଏହି ମାସ ସଂଯମତା ରକ୍ଷା କରିବେ। ଖାଦ୍ୟ ସହିତ ନିଜ ବାଣୀ ଓ ମନ ଉପରେ ମଧ୍ୟ ସଂଯମ ରଖିବା ନିହାତି ଆବଶ୍ୟକ। କାହାକୁ କଟୁ କଥା କହିବେ ନାହିଁ, ମିଛ ବା ଚାପଲୁସି କରିବେ ନାହିଁ, କଳି ଝଗଡ଼ା, ପରନିନ୍ଦା, ପରଚର୍ଚ୍ଚା କରିବେ ନାହିଁ। ସାତ୍ତ୍ୱିକ ଭୋଜନ କରି ନିଜ ଦୈନନ୍ଦିନ କର୍ତ୍ତବ୍ୟ କର୍ମ କରି ଶୁଦ୍ଧ ଚିତ୍ତରେ ଭଗବାନଙ୍କ ଜପ ଓ ଚିନ୍ତନ କଲେ ଅଶେଷ ଫଳ ପ୍ରାପ୍ତି ହୋଇଥାଏ। ଆମ ଦୈନନ୍ଦିନ ଜୀବନରେ ଆମେ ଅନେକ ଭୁଲ କରିଥାଉ। ଆମ ଜୀବନରେ ଆମ ଆଖପାଖରେ ଏମିତି ଲୋକ ଥାଆନ୍ତି, ଯେଉଁମାନଙ୍କ ପାଇଁ ଆମକୁ ଅନେକ ସମୟରେ କ୍ରୋଧ ଆସିଥାଏ, ଯାହା ଆମେ ସମ୍ବରଣ କରିନପାରି ଏମିତି କିଛି କରିଯାଉ ଯାହା କରିବା ପାଇଁ ଆମର କେବେ ଇଚ୍ଛା ବି ନଥାଏ ଓ ପରେ ଆମେ ଭାବୁ ଯେ ଆମେ କରିବାକୁ ଚାହିଁନଥିଲୁ, କିନ୍ତୁ ସାମ୍ନା ଲୋକର ବ୍ୟବହାର ହିଁ ଏମିତି ଥିଲା, ଆମେ ବାଧ୍ୟ ହୋଇ ସେଇଭଳି ବ୍ୟବହାର କଲୁ। ପ୍ରକୃତରେ ଏହା ବି ଏକ ପ୍ରକାର ତାମସିକ ପ୍ରବୃତ୍ତି, ଯାହାକୁ ଆମକୁ ବହୁତ ସଂଯମ ରକ୍ଷା କରିବାକୁ ପଡ଼ିବ। ଆମକୁ ଏହା ନିୟନ୍ତ୍ରଣରେ ରକ୍ଷା କରିବାକୁ ହେଲେ ଯଥେଷ୍ଟ ନାମ ଜପ କରନ୍ତୁ, ପ୍ରତିଦିନ ସତ୍ସଙ୍ଗ ଶୁଣନ୍ତୁ। ଏହାଦ୍ୱାରା ଧୀରେ ଧୀରେ ଆପଣଙ୍କର ନିଜ ଇମୋସନ୍ ଉପରେ କଣ୍ଟ୍ରୋଲ ଆସିଯିବ। ଏହିସବୁ ଭୁଲ ଭଟକାରୁ ମୁକ୍ତି ପାଇବା ପାଇଁ ଭଗବାନଙ୍କ ଶରଣାପନ୍ନ ହୁଅନ୍ତୁ, ପ୍ରତିଦିନ ନାମ ଜପ କରନ୍ତୁ ଓ ପ୍ରତିଦିନ ସତ୍ସଙ୍ଗ ଶୁଣନ୍ତୁ। ଆମ ମନ, ଆପଣମାନଙ୍କ ମନ ଦେଖିବେ ଏକଦମ ଶାନ୍ତ ଲାଗିବ, ବହୁତ ଖୁସି ଖୁସି ଲାଗିବ। ଆଉ ଆମର ମନ ଶରୀର ଯେତେବେଳେ ସୁସ୍ଥ ଥାଏ, ଶାନ୍ତ ଥାଏ, ସେତେବେଳେ ଆମକୁ କିଛି ବି ଚିଡ଼ଚିଡ଼ା ଅନୁଭବ ହୁଏନି ଆଉ ଆମକୁ ସବୁକିଛି ବହୁତ ଭଲ, ଆମର ପରିବେଶ ବହୁତ ଭଲ ଫିଲ୍ ହୋଇଥାଏ। ରହୁଛି, ଏଇ ଭିଡ଼ିଓରେ ଏତିକି ହିଁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ ଆଉ ଯଦି ଭଲ ଲାଗିଥିବ ତ ଲାଇକ୍, ସେୟାର କରନ୍ତୁ। ଆପଣମାନଙ୍କର ଲାଇକ୍, ସେୟାର ଆମକୁ ବହୁତ ମୋଟିଭେଟ୍ କରିଥାଏ ପୁଣି ନୂଆ ନୂଆ ଭିଡ଼ିଓ ଆଣିବା ପାଇଁ। ତ ସବସ୍କ୍ରାଇବ୍ କରନ୍ତୁ, ଚ୍ୟାନେଲଟିକୁ ସପୋର୍ଟ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।